ବିପଦରେ ଶ୍ରୀଗୁଣ୍ଡିଚା ମନ୍ଦିର ନାଟ ମଣ୍ଡପ। ଚାରିଟି କ୍ୟାପିଟାଲ ବିମ୍ରେ ରହିଛି ଫାଟ। ରଥଯାତ୍ରା ବେଳେ ଏହା ନଜରକୁ ଆସିଥିଲା। ଅସ୍ଥାୟୀ ଭାବେ ଲୁହ କ୍ୟାମ୍ପ ଦିଆଯାଇ ଏହାର ମରାମତି କରାଯାଇଥିଲା। ଏବେ ଏହାକୁ ଗୁରୁତର ସହ ନେଇ ଆଜି ଶ୍ରୀମନ୍ଦିର ବୈଷୟିକ କୋର କମିଟିର ଅଧ୍ୟକ୍ଷ ଓ ରୁର୍କି ଆଇଆଇଟିର ପ୍ରଫେସର, ସିବିଆର୍ଆଇର ବିଶେଷଜ୍ଞ ଏସ୍କେ ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଗୁଣ୍ଡିଚା ମନ୍ଦିରର ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। କ୍ୟାପିଟାଲ ବିମ୍ର ସ୍ଥିତି ଖରାପ ଥିବାରୁ ଏହାର ମରାମତି ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବା ପୂର୍ବରୁ ଆଜି ଗୁଣ୍ଡିଚା ମନ୍ଦିରରେ ସମୀକ୍ଷା କରିବା ପରେ ସ୍ୱତନ୍ତ୍ର ବୈଠକ କରି ମରାମତି ଉପରେ ଆଲୋଚନା ହୋଇଛି। 10 ଦିନ ଭିତରେ ପୁରା ଯୋଜନା ପ୍ରସ୍ତୁତ ହେବ। ଶ୍ରୀମନ୍ଦିର ବୈଷୟିକ ଟିମ୍ର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଏହା ଅନୁଧ୍ୟାନ କରାଯାଇଛି। ଟିମ୍ରେ ବିଶିଷ୍ଟ ବିଶେଷଜ୍ଞ ଏସ୍କେ ଭଟ୍ଟାଚାର୍ଯ୍ୟ, ଶ୍ରୀମନ୍ଦିର ବିଷୟ କମିଟି ସଦସ୍ୟ ଏନ୍ସି ପାଲ, ବିନ୍ଧେଶ୍ୱର ପାତ୍ର, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା, ପରିଚାଳନା କମିଟି ସେବାୟତଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଯାଞ୍ଚ କରିଛନ୍ତି। ଗୁଣ୍ଡିଚା ମନ୍ଦିର ନାଟମଣ୍ଡପ ଚାରିଟି କଲମରୁ ତିନୋଟି କଲମରେ ଫାଟ ଓ ବିମ୍ରେ ମଧ୍ୟ ଫାଟ। ରଥଯାତ୍ରା ପୂର୍ବରୁ ସାମୟିକ ମରାମତି ହୋଇଥିଲା। ପୂର୍ଣ୍ଣାଙ୍ଗ ମରାମତି 2 ମାସ ଭିତରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନାଟମଣ୍ଡପ ବିମ୍ ସହ ପିଲାର ହେବ ମରାମତି। ବରିଷ୍ଠ ବିଶେଷଜ୍ଞ ଏସ୍କେ ଭଟ୍ଟାଚାର୍ଯ୍ୟ ଏନେଇ ସୂଚନା ଦେଇଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ନାଟ ମଣ୍ଡପ ବର୍ତ୍ତମାନ ବିପଦରେ, କାରଣ ଚାରିଟି କ୍ୟାପିଟାଲ ବିମ୍ରେ ଫାଟ ଦେଖିବାକୁ ମିଳିଛି ଏବଂ ରଥଯାତ୍ରା ବେଳେ ମଧ୍ୟ ଏହା ନଜରକୁ ଆସିଥିଲା, କିନ୍ତୁ ତାହା ଟେମ୍ପୋରାରୀ ଭାବେ ମରାମତି କରାଯାଇଥିଲା। ବର୍ତ୍ତମାନ ତାର ସ୍ଥିତି ଆହୁରି ଖରାପ ହେବାରୁ ଆଜି ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ ସମୀକ୍ଷା ମଧ୍ୟ କରାଯାଇଛି। ଟିମ୍ ଆସିଛନ୍ତି, ବିଶେଷଜ୍ଞ ଟିମ୍, ଯେଉଁମାନେ ଏହାର ସମୀକ୍ଷା କରିଛନ୍ତି। 10 ଦିନ ଭିତରେ କିଭଳି ଯୋଜନା ପ୍ରସ୍ତୁତ କରାଯାଇ ତାର ମରାମତି ପାଇଁ ଆଗେଇ ନିଆଯିବ କାର୍ଯ୍ୟକୁ, ସେ ନେଇ ତଦାରଖ କରାଯାଉଛି ଏବଂ ଆଜି ଏନେଇ ବୈଠକରେ ଆଲୋଚନା ହୋଇଛି ମରାମତି ଉପରେ। ଗୁଣ୍ଡିଚା ମନ୍ଦିରର ନାଟ ମଣ୍ଡପର ଚାରିଟି କଲମରୁ ତିନୋଟିରେ ଫାଟ ଏବଂ ବିମ୍ରେ ଫାଟ ଦେଖିବାକୁ ମିଳିଛି ଏବଂ ରଥଯାତ୍ରା ବେଳେ ମଧ୍ୟ ଏହା ଦେଖିବାକୁ ମିଳିଥିଲା। ସେଥିପାଇଁ ସାମୟିକ ଭାବେ ମରାମତି ହୋଇଥିଲା, କିନ୍ତୁ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ମରାମତି ଆବଶ୍ୟକ ଏବଂ ଏଥିପାଇଁ 2 ମାସ ସମୟ ଧାର୍ଯ୍ୟ କରାଯାଇଛି। 2 ମାସ ଭିତରେ ଗୁଣ୍ଡିଚା ମନ୍ଦିରର ନାଟ ମଣ୍ଡପର କଲମରୁ ଯେଉଁ ଫାଟ ସୃଷ୍ଟି ହୋଇଛି ତାର ମରାମତି ହେବ, ବିମ୍ରେ ଯେଉଁ ଫାଟ ଅଛି ତାର ମଧ୍ୟ ମରାମତି କରାଯିବ, ପିଲାରର ମଧ୍ୟ ମରାମତି ହେବ। ତେବେ 10 ଦିନ ଭିତରେ ପୁରା ଯୋଜନା ପ୍ରସ୍ତୁତ କରାଯିବା ପରେ 2 ମାସ ସମୟ ଲାଗିବ। ଏଇ ଯୋଉ ଖରାପ ହେଇଛି ସ୍ଥିତି ବର୍ତ୍ତମାନ ନାଟ ମଣ୍ଡପର, ତାର କିଭଳି ମରାମତି କରାଯିବ ତାକୁ 2 ମାସ ସମୟ ଲାଗିବ ଏବଂ ତାରି ଭିତରେ ନାଟ ମଣ୍ଡପର କ୍ୟାପିଟାଲ ବିମ୍ର ଯୋଉ ଫାଟ ରହିଛି ତା ଦୂର ହେବ। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଆମ ସହିତ। ଅକ୍ଷୟ, 7 ଜଣିଆ ଟିମ୍ ଗୁଣ୍ଡିଚା ମନ୍ଦିର ପରିଦର୍ଶନ କରିଛନ୍ତି, ବୈଠକ ସରିଛି, କେବେ କାମ ଆରମ୍ଭ ହେବ, ବ୍ଲୁ ପ୍ରିଣ୍ଟ କେମିତି କଣ ପ୍ରସ୍ତୁତ କରାଯାଉଛି?
ନିଶ୍ଚିତ ପକ୍ଷେ ଆପଣ ଦେଖନ୍ତୁ କି ଯେଉଁ ଶ୍ରୀମନ୍ଦିରର ଯେଉଁ ଗୁଣ୍ଡିଚା ମନ୍ଦିର ଯେଉଁ ରହିଛି, ଅର୍ଥାତ୍ ଯେଉଁଠି ମହାପ୍ରଭୁ ରଥଯାତ୍ରା ବେଳେ ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି, ଆମେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅଛୁ, ଆପଣ ଦେଖିପାରୁଥିବେ ଏ ହେଉଛି ଗୁଣ୍ଡିଚା ମନ୍ଦିର। ଏବଂ ବିଶେଷ ଭାବରେ ରଥଯାତ୍ରା ସମୟରେ ଏ ଗୁଣ୍ଡିଚା ମନ୍ଦିରର ଯେଉଁ ମୁଖ୍ୟ ମନ୍ଦିରର ଅର୍ଥାତ୍ ନାଟ ମଣ୍ଡପରେ ଗୋଟେ ବିମ୍ରେ ଫାଟ ଦେଖାଯାଇଥିଲା ଏବଂ ତାକୁ ସେମାନେ ଅସ୍ଥାୟୀ ଭାବେ ମରାମତି କରିଥିଲେ, କିନ୍ତୁ ଏବେ ତା ସଙ୍କଟାପନ୍ନ ତିନୋଟି ସମ୍ପୂର୍ଣ୍ଣ ଭାବେ ସମସ୍ୟା ଭଗ୍ନ ଅବସ୍ଥା ରହିଛନ୍ତି, ତାର ମରାମତି କରିବା ପାଇଁ ଆଜି ଏକ 7 ଜଣିଆ ଟିମ୍ ଯେଉଁ ଶ୍ରୀମନ୍ଦିର ବୈଷୟିକ କୋର କମିଟି ଏବଂ ରୁର୍କି ଆଇଆଇଟିର ପ୍ରଫେସର, ସିବିଆର୍ଆଇ ଅର୍ଥାତ୍ ବିଲ୍ଡିଂର ଯେଉଁ ପ୍ରଫେସର ରହିଛନ୍ତି ତାର ବିଶେଷଜ୍ଞ ଏସ୍ କେ ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱରେ ଆଜି ଟିମ୍ ଆସି ଅନୁଧ୍ୟାନ କରିଛି ଏବଂ ଅନୁଧ୍ୟାନ ପରେ ଏବେ ସ୍ୱତନ୍ତ୍ର ବୈଠକ ଚାଲିଛି। ଏହି ବୈଠକରେ ସ୍ୱତନ୍ତ୍ର ଭାବରେ ଯେଉଁ ଆଗାମୀ 10 ଦିନ ଭିତରେ ଏହାର ଏକ ଚୂଡ଼ାନ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାହେବ, କିଭଳି ଶ୍ରୀଗୁଣ୍ଡିଚା ମନ୍ଦିରର ମରାମତି କରାଯିବ ନାଟମଣ୍ଡପର, ଏବଂ ତା ସହିତ 2 ମାସ ଭିତରେ ଏହି କାର୍ଯ୍ୟ ସାରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯିବ। ଏଥିପାଇଁ ଶ୍ରୀମନ୍ଦିର ବୈଷୟିକ କୋର କମିଟି, କୋର କମିଟିର ବୈଷୟିକ ଯନ୍ତ୍ରୀ, ଶ୍ରୀମନ୍ଦିର ପ୍ରଶାସନ ବୈଷୟିକ ଯନ୍ତ୍ରୀ, ତା ସହିତ ଯେଉଁ ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି, ୱାର୍କସ ଡିପାର୍ଟମେଣ୍ଟ ପୂର୍ତ୍ତ ବିଭାଗର ମଧ୍ୟ ଅଧିକାରୀମାନେ ଅଛନ୍ତି, ସେମାନେ ଶ୍ରୀମନ୍ଦିର ଭିତରେ ତା ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି, ସେମାନେ ଗୁଣ୍ଡିଚା ମନ୍ଦିର ଭିତର ଯାଞ୍ଚ କରିବା ପରେ ଏବେ ବାହାରେ ତାଙ୍କର ଯେଉଁ ମନ୍ଦିର କାର୍ଯ୍ୟାଳୟରେ ବୈଠକ ଚାଲିଛି ଏବଂ ସେମାନଙ୍କର ପ୍ରମୁଖ ରହିଛି ଯେଉଁ ବିମ୍ର ଫାଟ ରହିଛି, ଫାଟର ମରାମତି କରାଯିବ ଏବଂ ତା ସହିତ ସେ ଯେଉଁ ଚାରୋଟି କଲମ ରହିଛି, ସେ କଲମର ଯେଉଁ ଫାଟ ଅଛି ତାକୁ କିଭଳି ମରାମତି କରାଯିବ, ତାର ଷ୍ଟ୍ରେନ୍ଥେନ୍ କରାଯିବ ଏବଂ ଯେଭଳି ଭାବେ ଏହାକୁ ଆଗାମୀ ଦିନମାନଙ୍କରେ ଆଉ ଶ୍ରୀଗୁଣ୍ଡିଚା ମନ୍ଦିର ପ୍ରତି କୌଣସି ବିପଦ ନଥିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସମ୍ପୂର୍ଣ୍ଣ ଭାବେ ଆଜି ଶ୍ରୀମନ୍ଦିର ବୈଷୟିକ କମିଟିର ସଦସ୍ୟମାନେ ଆସି ଏହାର ଅନୁଧ୍ୟାନ ଆରମ୍ଭ କରିସାରିଛନ୍ତି ଏବଂ ମରାମତି ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଏହି ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ହୁଏ, ରଥଯାତ୍ରା 9 ଦିନ ଧରି ମହାପ୍ରଭୁ ଏଇ ନବଦିନ ଯାତ୍ରାରେ ଏଇଠି ରହିଥାନ୍ତି।
ତେଣୁ ଗୁଣ୍ଡିଚା ମନ୍ଦିରର ଖାଲି ନାଟମଣ୍ଡପ ନୁହେଁ, ପାରିପାର୍ଶ୍ୱିକ ଯେଉଁ ରହିଛି ତାର ସୌନ୍ଦର୍ଯ୍ୟକରଣ ହେଉ ବା ଉନ୍ନତିକରଣ ହେଉ, ତା ଉପରେ ମଧ୍ୟ ଫୋକସ୍ ଦିଆଯାଇଛି ଏବଂ ତାର କିଭଳି ଭାବେ ଡିଜାଇନ କରାଯିବ, ବ୍ଲୁପ୍ରିଣ୍ଟ ପ୍ରସ୍ତାବ, ତା ଉପରେ ମଧ୍ୟ ଆଲୋଚନା ଚାଲିଛି। ଏବଂ ଏବେ ଯଦି କହିବା ତେବେ ଏସ୍କେ ଭଟ୍ଟାଚାର୍ଯ୍ୟ।
ସମସ୍ତ ଆଲୋଚନା ହେଇଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ ଶେଷ ହେବ, କାରଣ ଯେଉଁଭଳି ଭାବରେ ସ୍ଥିତି ରହିଛି ନାଟ ମଣ୍ଡପର। ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ।